ଛୁଆ ଖାଉନି କି? ଆପଣମାନଙ୍କୁ ଟେନସନ୍ ହେଇଗଲାଣି କି ଛୁଆ କାହିଁକି ଖାଉନି? ତାହେଲେ ଆପଣମାନେ ଏଇ ରେସିପିଟା ନିହାତି କରିକି ଦିଅନ୍ତୁ ଆପଣଙ୍କ ଛୁଆକୁ। ହ୍ୟାଲୋ ଫ୍ରେଣ୍ଡସ୍, ଅନ୍ନପୂର୍ଣ୍ଣା ଛୁଙ୍କକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସୁଜିରେ ଗୋଟେ ରେସିପି, ଯେଉଁଟାକି ଆପଣମାନେ 8 ମାସ ପ୍ଲସ୍ ଛୁଆଠୁ ଆରମ୍ଭ କରିକି 2 ବର୍ଷର ଛୁଆମାନଙ୍କ ପର୍ଯ୍ୟନ୍ତ ଦେଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ରେସିପିଟାକୁ ଆରମ୍ଭ କରିବା। ଆପଣମାନେ ଛୁଆକୁ ଦିଅନ୍ତୁ ଆଉ ଆପଣମାନେ ମଧ୍ୟ ଟେନସନ୍ ଫ୍ରି ରୁହନ୍ତୁ। ତ ଦେଖିପାରୁଥିବେ, ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଲି। ଆପଣମାନେ ମଧ୍ୟ ଏମିତି ହିଁ କରନ୍ତୁ, ଏମିତି ଯେଉଁ ଜାଗାରେ ମଧ୍ୟ ଆପଣ ବନେଇ ପାରିବେ। ଠିକ୍ ଅଛି, ତ ଏଇ ଯେଉଁ ପ୍ୟାନ୍ଟା ଯେତେବେଳେ ଟିକେ ଅଳ୍ପ ହିଟ୍ ହେବାକୁ ଆସିଲା, ତ ମୁଁ କ'ଣ କଲି, ଗୋଟେ ହାଫ୍ କପ୍ ସୁଜି ନେଇଛି ଏଇଠି। ଯେହେତୁ ଛୋଟ ଛୁଆ ଖାଇବ ନା, ଆପଣମାନେ ଚାହିଁଲେ ତାଠୁ କମ୍ ମଧ୍ୟ ନେଇପାରିବେ। ଆଉ ଯଦି ଆପଣମାନେ ବି ସେମାନଙ୍କ ସହିତ ଗୋଟେ ହେଲ୍ଦି ଖାଇବା ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଖାଇପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି 3ରୁ 4 ଟେବୁଲ୍ ସ୍ପୁନ୍ ନେଲି ସୁଜି। ଯେହେତୁ ଛୋଟ ଛୁଆମାନଙ୍କୁ ଆପଣମାନେ ଦେବେ, 3 ସ୍ପୁନ୍ରୁ 4 ସ୍ପୁନ୍ ଯଥେଷ୍ଟ ସେମାନଙ୍କ ପାଇଁ। ଛୁଆର ଖାଇବା କ୍ୱାଣ୍ଟିଟି ଦେଖିକି ଆପଣମାନେ ବଢ଼େଇ କମ୍ ପାରିବେ, କାହିଁକିନା ସମସ୍ତଙ୍କ ଛୁଆ ସେମ୍ ଖାଇନଥାନ୍ତି। କାହା ଛୁଆ ଅଧିକ ଖାଇଲା ବେଳେ କାହା ଛୁଆ କମ୍ ଖାଇଥାନ୍ତି। ତ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଇ ଯେଉଁ ସୁଜିଟାକୁ ନେଲି, ଏଇଟାକୁ ଏଇଠି ମୁଁ ଭଲ ଭାବରେ ଭାଜି ନେଉଛି। ଠିକ୍ ଅଛି, ଏଇଟାକୁ ଆପଣମାନଙ୍କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇଥିରେ ହିଁ ଭାଜି ନେବାର ଅଛି। ଆପଣମାନେ ଚାହିଁଲେ ସେପାରେଟ୍ ଅଲଗା ମଧ୍ୟ ସୁଜିକୁ ଭାଜିକି ଡାଇରେକ୍ଟ ୟୁଜ୍ କରିପାରିବେ, କିନ୍ତୁ ଇନଷ୍ଟାଣ୍ଟ ଯେହେତୁ ଆପଣମାନେ କରୁଛନ୍ତି, ସାଙ୍ଗେ ସାଙ୍ଗେ ମଧ୍ୟ କରିପାରିବେ ଏମିତି। ଠିକ୍ ଅଛି, ତ ଏଇଠି ଭଲ ଭାବରେ ଏଇଟାକୁ ଭାଜି ନିଅନ୍ତୁ। ଆଉ ଭାଜିବା ପାଇଁ ଆପଣମାନେ ଚାହିଁଲେ ଘିଅ ୟୁଜ୍ କରିପାରିବେ, ଯେଉଁଟାକି ହେଉଛି ଗୁଆ ଘିଅ। ଆପଣମାନେ ଯେଉଁଟା ଘରେ ବନେଇଥିବେ ସେଇଟା ୟୁଜ୍ କରିପାରିବେ। ଛୁଆମାନଙ୍କ ହେଲ୍ଥ ପାଇଁ ମଧ୍ୟ ସେଇଟା ବହୁତ ଭଲ। କିନ୍ତୁ ସେଇଟା ମୁଁ ବନେଇ ସାରିଲା ପରେ ୟୁଜ୍ କରିବି ଲାଷ୍ଟରେ, ତେଣୁକରି ଏଇଠି ଭାଜିଲା ସମୟରେ ମୁଁ କିଛି ବି ଆଉ ୟୁଜ୍ କରିନି। ତ ଏଇଠି ଦେଖିପାରୁଥିବେ, ପ୍ୟାନ୍ରୁ ଏଇ ଯେଉଁ ସୁଜିଟାକୁ ମୁଁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେଲି। ଆଉ ଏଇ ସେମ୍ ପ୍ୟାନ୍ରେ ହିଁ ମୁଁ ଦେଲି 3 କପ୍ ପାଣି। ଠିକ୍ ଅଛି, ଯେହେତୁ ଗୋଟେ କପ୍ରୁ କମେଇକି ଟିକେ ସୁଜି ନେଇଥିଲି, ଯେହେତୁ ଛୁଆମାନେ ଖାଇବେ, ଅଳ୍ପ ଟିକେ ପତଳା ରଖିବେ ଆପଣମାନେ। ତ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଏଇ ଯେଉଁ ପାଣିଟା ପୁରା ଗରମ ହେବା ପାଇଁ ମୁଁ ଦେବି। ଫ୍ରେଣ୍ଡ, ସେଠି ଦେଖିପାରୁଥିବେ, ପାଣିଟା ପୁରା ଫୁଟିଗଲାଣି। ତ ବର୍ତ୍ତମାନ ମୁଁ କ'ଣ କରିବି, ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିଦେବି। ତାପରେ ଯେଉଁ ସୁଜିଟାକୁ ରଖିଥିଲି ନା, ଏଥିରେ ଧୀରେ ଧୀରେ ମିକ୍ସ କରିନେବି। ଆଉ ପୁରା କମ୍ପ୍ଲିଟ୍ ଭଲ ଭାବରେ ମିକ୍ସ କରିବେ, ନହେଲେ ଯେମିତି ସୁଜି ଘାଣ୍ଟିଲା ବେଳେ ପ୍ରୋବ୍ଲେମ୍ ହୁଏ, ତ ଗୋଟାଳିଆ ଅଂଶ ରହିଯିବାର ଚାନ୍ସେସ୍ ଅଛି। ଠିକ୍ ଅଛି, ତ ଏଇଟାକୁ ଭଲ ଭାବରେ ମିକ୍ସ କରିନେବେ ଆଉ ଫ୍ଲେମ୍ଟାକୁ ସେମିତି ଲୋରେ ହିଁ ରଖିବେ, ଲୋରେ ହିଁ କୁକ୍ କରିବାକୁ ଦେବେ। ଆପଣମାନେ ଯଦି ଏଇ ଟାଇମ୍ରେ ହାଇ ଫ୍ଲେମ୍ରେ ରଖିଦେବେ ନା, ସୁଜିଟା ବହୁତ ହାର୍ଡ଼ ହେଇଯିବ, ଯେଉଁଟାକି ଛୁଆମାନଙ୍କୁ ଦେବାରେ ଆପଣମାନଙ୍କୁ ପରେ ପ୍ରୋବ୍ଲେମ୍ ହେବ। ତ ଏଇଠି ଏବେ ଲୋ ଫ୍ଲେମ୍ରେ ହିଁ ଏଇଟାକୁ କୁକ୍ କରିବେ। ଏଥିରେ ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ ଏକ୍ସଟ୍ରା ବତୁରେଇକି ୟୁଜ୍ କରିପାରିବେ। ଯେହେତୁ 8 ମାସର ଛୁଆ, ଏଇଠି ମୁଁ ଡ୍ରାଏ ଫ୍ରୁଟ୍ ପାଉଡ଼ର ବନେଇକି ରଖିଥିଲି, ସେଇଟାକୁ ବର୍ତ୍ତମାନ ଏଥିରେ ଡାଇରେକ୍ଟ ୟୁଜ୍ କରିଦେଲି। ଆପଣମାନେ ଯଦି ଏଇ ରେସିପିଟା ଦେଖିନାହାନ୍ତି ଡ୍ରାଏ ଫ୍ରୁଟ୍ ପାଉଡ଼ରର, ଆପଣମାନେ ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେବି, ଆପଣ ସେଇଠୁ ମଧ୍ୟ ଚେକ୍ ଆଉଟ୍ କରିପାରିବେ ଆଉ ନିଜ ଛୁଆ ପାଇଁ ଏଇଟା ଦେଇପାରିବେ। ଡ୍ରାଏ ଫ୍ରୁଟ୍ ତ ସେମାନଙ୍କର ବ୍ରେନ୍ ଡେଭଲପମେଣ୍ଟ ପାଇଁ କେତେ ଭଲ ଆପଣମାନେ ଜାଣିଥିବେ, ତ ଆପଣମାନେ ବି ଛୁଆକୁ ଦେଇପାରିବେ। ଆଉ ଇନଗ୍ରିଡ଼ିଏଣ୍ଟ ଆପଣମାନେ ସବୁବେଳେ ଏମିତି ନିଅନ୍ତୁ ଯେଉଁଟା ଆପଣମାନଙ୍କର ଘରେ ଇଜିଲି ଆଭେଲେବଲ୍ ହେଇପାରୁଥିବ ଆଉ ଆପଣମାନେ ସବୁବେଳେ ଛୁଆକୁ ଦେଇପାରୁଥିବେ। ତ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ସୁଜିଟାର କନସିଷ୍ଟେନ୍ସିଟା ବର୍ତ୍ତମାନ ଠିକ୍ ଅଛି। ଯେଉଁଠି ଯେଉଁଠି ଗୋଟାଳିଆ ଅଂଶ ଅଛି, ତାକୁ ଭଲ ଭାବରେ ଟିକେ ମିଶାଇ ନେବେ। ଠିକ୍ ଅଛି, ଏଇଠି ଏବେ ମୁଁ ଡ୍ରାଏ ଫ୍ରୁଟ୍ ପାଉଡ଼ରଟା ପକାଇ ସାରିଲା ପରେ ଆଉ 1ରୁ 2 ମିନିଟ୍ ପାଇଁ ଏଇଟାକୁ ଛାଡ଼ିଦେବି। ତାପରେ ଏଇ ଯେଉଁ ରେସିପିଟା କମ୍ପ୍ଲିଟ୍ ରେଡ଼ି ହେଇଯିବ। ଏଥିରେ ମୁଁ କିଛି ଚିନି, ଲୁଣ ଏସବୁ ମିକ୍ସ କରିନି, କାହିଁକିନା 8 ମନ୍ଥ ପ୍ଲସ୍ ଛୁଆମାନେ ଖାଇବେ। ଯଦି ଆପଣମାନେ ଏଇ ଯେଉଁ ରେସିପିଟାକୁ 1.5 ବର୍ଷ ଛୁଆମାନଙ୍କୁ ଦେଉଛନ୍ତି କିମ୍ବା 2 ବର୍ଷ ଛୁଆମାନଙ୍କୁ ଦେଉଛନ୍ତି, ତାହେଲେ ଆପଣମାନେ ଆରାମସେ ଏଥିରେ ଗୁଡ଼ ପାଉଡ଼ର ୟୁଜ୍ କରିପାରିବେ। ଠିକ୍ ଅଛି, ଚିନି ତ ମୁଁ ଦେବା ପାଇଁ ମନା କରୁଛି, ତେଣୁକରି ଆପଣ ଚିନି ୟୁଜ୍ କରିବେନି। ଚିନି କିମ୍ବା ଲୁଣ ଯେତେ ୟୁଜ୍ ନ କରିବେ ଛୁଆମାନଙ୍କ ପାଇଁ, ସେଇଟା ହିଁ ସେମାନଙ୍କ ପାଇଁ ଭଲ। ଏଇଠି ଦେଖିପାରୁଥିବେ, ରେସିପିଟା ଏବେ ପୁରା ପ୍ରିପେୟାର ହେଇଗଲାଣି। ଲାଷ୍ଟରେ ମୁଁ ଏଇଠି କ'ଣ କଲି, ଘିଅଟାକୁ ଅଳ୍ପ ଗୋଳେଇକି ତାପରେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିନେଲି। ଠିକ୍ ଅଛି, ଏଇଠି ମୁଁ ଘିଅ ହାଫ୍ ସ୍ପୁନ୍ ପାଖାପାଖି ନେଇଛି, ଯେହେତୁ ଏଇଟା ଗୋଟେ କପ୍ ପାଇଁ ରେଡ଼ି ହେଇଛି। ତ ଆପଣମାନେ ବି କ'ଣ କରିବେ, ଡାଇରେକ୍ଟ ଏଇଟାକୁ ଟ୍ରାନ୍ସଫର୍ କରିଦେବେ। ଘିଅଟା ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିନେବେ। ଠିକ୍ ଅଛି, ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ରେଡ଼ି ହେଇଗଲା ସୁଜିର ଏଇ ଯେଉଁ ଇନଷ୍ଟାଣ୍ଟ ଖାଇବାଟା ଛୁଆମାନଙ୍କ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ନିଜ ଛୁଆକୁ ଏଇ ଯେଉଁ ରେସିପିଟା ବନେଇକି ଦିଅନ୍ତୁ ଖାଇବା ପାଇଁ, ଆଉ ଦେଖିବେ ସେମାନେ କେମିତି ପସନ୍ଦ କରୁଛନ୍ତି। ଆଉ ଗୋଟେ କଥା, ଆପଣମାନେ ଯେତେବେଳେ ଛୁଆକୁ ଏଇଟା ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଦେବେ, ଆପଣମାନେ କ୍ଷୀରଟା ମିଶାଇ ପାରିବେ, ଯେଉଁଟାକି ପୂର୍ବରୁ ଉଷୁମ କରିକି ରଖିଥିବେ, ସେମିତି ମଧ୍ୟ ଦେଇପାରିବେ। ଯଦି ବର୍ଷେ ଉପରକୁ ଛୁଆମାନଙ୍କୁ ଦେଉଛନ୍ତି, ଗାଈ କ୍ଷୀର ଦେଇପାରିବେ। ଯଦି ବର୍ଷେ ହେଇନି ଛୁଆକୁ, ଫର୍ମୁଲା ମିଲ୍କ କିମ୍ବା ମା କ୍ଷୀର, ନହେଲେ ତ ମୁଁ ଯେମିତି ଆପଣମାନଙ୍କୁ କହୁଛି ଡାଇରେକ୍ଟ ଏମିତି ବି ଦେଇପାରିବେ। ତେଣୁକରି ଆପଣମାନେ ଛୁଆକୁ ସାରା ଖାଇଲା ବେଳେ ହିଁ ଇନଷ୍ଟାଣ୍ଟ ୟୁଜ୍ କରିକି ଦେଇପାରିବେ, ଆପଣମାନଙ୍କୁ ଯେତିକି ପତଳା ଦରକାର ସେତିକି କରିକି। ଠିକ୍ ଅଛି ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ମଧ୍ୟ ଭଲ ଲାଗିଥିବ। ମୁଁ ଛୁଆମାନଙ୍କ ପାଇଁ ଏଇ ଯେଉଁ ରେସିପି ଗୁଡ଼ାକ ସେୟାର କରୁଛି, ଆଉ ଆପଣମାନେ ଚାହିଁଲେ ଏଇଟାକୁ ଆପଣମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରରେ ଯିଏ ନୂଆ ମା ହେଇଛନ୍ତି ସେମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ। ତ ସେଇ ରେସିପି ଗୁଡ଼ାକ ସହିତ ଏଇଟା ମଧ୍ୟ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆପଣମାନେ ଏଇଟାକୁ ଅଲ୍ଟରନେଟିଭ୍ ଡେଜ୍ରେ ଦେଇପାରିବେ। ଆଉ ଗୋଟେ କଥା ମୁଁ ଏଇଠି ଏକ୍ସଟ୍ରା ଆଡ଼୍ କରିବି, ଯେଉଁଟାକି ହେଉଛି ଯେଉଁ ଛୁଆମାନେ ଖାଉନାହାନ୍ତି, ଆପଣମାନେ କ'ଣ କରିବେ, ନର୍ମାଲ୍ ଟାଇମ୍ରେ ସେମାନଙ୍କର ଡେଲିର ରୁଟିନ୍ରେ ଯାହା ଖାଇବା ଦେଉଛନ୍ତି, ତାକୁ ଛାଡ଼ିକି ଯେଉଁ ଏକ୍ସଟ୍ରା ଟାଇମ୍ ଗୁଡ଼ିକରେ ଏଇସବୁ ରେସିପି ବନେଇକି ଦିଅନ୍ତୁ। ଏଇଥିରୁ ସେ 3 ସ୍ପୁନ୍ରୁ 4 ସ୍ପୁନ୍ ବି ଖାଆନ୍ତୁ, ସେଇଟା ସେମାନଙ୍କ ପାଇଁ ଯଥେଷ୍ଟ। ଆପଣମାନେ ଏମିତି କରି କରି ସେମାନଙ୍କୁ ହେବିଟ୍ରେ ଏଇଟା ପକାନ୍ତୁ। ହୋପ୍ ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ଭିଡ଼ିଓଟା ମଧ୍ୟ ଭଲ ଲାଗିଥିବ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା ଲାଇକ୍ ସେୟାର ମଧ୍ୟ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ବି କ୍ଲିକ୍ କରିଦେବେ।